ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ମୋର ଆଉ ଗୋଟେ ମିନି ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରଜର ସେକେଣ୍ଡ ଦିନ ବା ରଜ ସଂକ୍ରାନ୍ତି। ସକାଳୁ ଉଠି ମୁଁ ଗାଧେଇ ପଡ଼ିଥିଲି ଆଉ ଆମ ଘରେ ଆଜି ହେଇଥିଲା ପୁରୀ ତରକାରୀ। ମୋ ଗୁଗୁଲ ସାଙ୍ଗରେ ମୁଁ ଖାଉଥିଲି ଆଉ ପୁରୀ ତରକାରୀ ବହୁତ ଟେଷ୍ଟି ହେଇଥିଲା। ଖାଇସାରିକି ଆମେ ବାହାରି ଯାଇଥିଲୁ ସଂକ୍ରାନ୍ତି ପାଇଁ ଛେନା ଆଣିବା ପାଇଁ। ଆଉ ବାଟରେ ଗଲାବେଳେ ସଞ୍ଜୟ ଭାଇଙ୍କର ଗୁପଚୁପ ଦେଖା ହେଇଯାଇଥିଲା ଆଉ ଭାଇଙ୍କୁ କହିଦେଇଥିଲୁ ଗୋଟେ ସ୍ପେଶାଲ ବନେଇବାକୁ। ଗୁପଚୁପ ଖାଇସାରିଲା ପରେ ସାଙ୍ଗମାନେ ମିଶି ବାହାରି ଯାଇଥିଲୁ ଦୋଳି ଖେଳିବା ପାଇଁ ଆଉ ପହଞ୍ଚି ଯାଇଥିଲୁ ଆମ ପାଖ ଗାଁରେ ଥିବା ଜାଗାରେ। ଆଉ ସେଠି ପହଞ୍ଚିଲା ପରେ ବହୁତ ସୁନ୍ଦର ଭାବରେ ସଜାସଜି କରିଥିଲେ ଆଉ ଆମେ ବି ଦୋଳି ଖେଳୁଥିଲୁ। ସେଠୁ ଦୋଳି ଖେଳି ସାରିଲା ପରେ ଆମର ଫେମସ ଜାଗା ଓଳାଶୁଣୀ ମଠ, ସେଠି ଆମେ ପଳେଇ ଆସିଥିଲୁ। ଆଉ ସେଠି ଆସି ପହଞ୍ଚିଲା ବେଳେ ଦେଖେ ଯେ ଆମ ଲୋକଙ୍କର ବହୁତ କ୍ରାଉଡ ଥିଲା। ତାପରେ ସେଠି ବୁଲାବୁଲି କରିସାରିଲା ପରେ ଆମେ ସିଧା ଘରକୁ ପଳେଇ ଆସିଥିଲୁ। ଆଉ ସନ୍ଧ୍ୟାରେ ଆମେ ପଳେଇ ଆସିଥିଲୁ ବାଲିଚନ୍ଦ୍ରପୁରରେ ହେଉଥିବା ରଜ ମହୋତ୍ସବ। ଆଉ ଏଠାକୁ କିଏ କିଏ ଆସିଛ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏପଟେ ଦେଖିଲା ବେଳୁ ଆମ ଝିଅ ତାର ବେଲୁନ ଫୁଙ୍କିବାରେ ବ୍ୟସ୍ତ ଥିଲା। ଆଉ ସନ୍ଧ୍ୟାରେ ଏତେ ଲୋକ ହେଇଯାଇଥିଲେ ଯେ ବହୁତ ଗରମ ହଉଥିଲା ଆଉ ଆମ ହାଲତ ବି ଖରାପ ହେଇଥିଲା। ଆଉ ଏତେ ଗରମରେ ଆଙ୍କର ବି କିଛି ସରୁନଥିଲା। ଆଉ ସେଠୁ ପଳେଇ ଆସିଥିଲୁ ଗୋଟେ ଶାଢୀ ଦୋକାନକୁ। ଆଉ ଶାଢୀ ହେରିକା କିଣା କିଣି କରିସାରିଲା ପରେ ମୋ ହାଲତ ତ ପୁରା ଖରାପ ହେଇଯାଇଥିଲା। ଆଉ ମୁଁ ତ ଚାଲିଲି ଏବେ ଘରକୁ। ଆଉ ତମମାନେ ଫଲୋ ସବସ୍କ୍ରାଇବ କରିକି ଯାଇଥିବ।